ପ୍ରଶାନ୍ତ ଜେନା, ଯାଜପୁର ଟାଉନ୍ ଆସିଥିଲି। ମୋର ପେଟ ପେନ୍ ହେଉଥିଲା, ଅଦରକାରୀ ଜିନିଷ ଖାଉଥିଲି ବୋଲି ଟ୍ରିଟମେଣ୍ଟ ବାପାରେ ହେଇଥିଲି ଯାଜପୁର ଟାଉନରେ। ଯାଜପୁର ଟାଉନରୁ ପଳେଇ ଆସିଥିଲି। ତାପରେ ସବୁ ମେଡ଼ିକାଲ ବୁଲି ବି ଆସିଲି, ମନା ବି କରିଦେଲେ। ଘର ଲୋକ ବି ଆଶା ଛାଡ଼ି ଦେଇଥିଲେ। ପ୍ରେମାନନ୍ଦ ସାର୍ଙ୍କ ପାଖକୁ ଆସିଲି ଯେତେବେଳେ ଟ୍ରିଟମେଣ୍ଟ ଆରମ୍ଭ ହେଉଛି। ଆଇସିୟୁରେ ରହିଲି 3-4 ଦିନ। ତାପରେ ଏମର୍ଜେନ୍ସିରେ ନେଇକି ଅପରେସନ୍ କଲେ। ଅପରେସନ୍ କଲା ଭିତରେ ଏବେ ଟିକେ ସୁସ୍ଥ ଅଛି। 14 ତାରିଖରେ ଆସିଥିଲି, ବହୁତ ଭଲ ଅଛି ଟ୍ରିଟମେଣ୍ଟ। ସାର୍ଙ୍କୁ ଧନ୍ୟବାଦ ମୋର।
ପ୍ରଶାନ୍ତ ଜେନା ପେସେଣ୍ଟ, ଏଇଟା ଗୋଟେ ୟଙ୍ଗ ପେସେଣ୍ଟ, ଯିଏକି ଆମକୁ ଗୋଟେ ଏମର୍ଜେନ୍ସି କଣ୍ଡିସନରେ ଆମକୁ କାଜୁଆଲିଟିରେ ଆସିକି ଆମର ପହଞ୍ଚିଥିଲା ହାଇଟେକ୍ ମେଡ଼ିକାଲ କଲେଜରେ। ସେ ବିଭିନ୍ନ ହସ୍ପିଟାଲ ବୁଲିକି ଆସିଲା ପରେ ତାକୁ ସମସ୍ତେ ଫେରେଇ ଦେଇଥିଲେ, ଯେଉଁଟାକି ସମସ୍ତଙ୍କର ମତ ଥିଲା କି ଆମେ ଅପରେସନ୍ କରିପାରିବୁନି, ୟାକୁ ଅନ୍ୟ ହାୟର ସେଣ୍ଟରକୁ ନେଇଯାଆନ୍ତୁ। ସେ ଯେତେବେଳେ ଆମକୁ ଏଠିକି ଏମର୍ଜେନ୍ସି ଡିପାର୍ଟମେଣ୍ଟ ଆସିଥିଲେ, ତା'ର କଣ୍ଡିସନ୍ ବହୁତ ସିରିୟସ୍ ଥିଲା। ତା'ର ବ୍ଲଡ଼ ପ୍ରେସର ମଧ୍ୟ ବହୁତ କମ୍ ଥିଲା, ସିଭିୟର ସେପ୍ସିସ୍ରେ ଥିଲା। ତାକୁ ଆମେ ପରେ ଇଭାଲୁଏଟ୍ କଲା ପରେ ଆମେ ଜାଣିଲୁ ତା'ର ଗୋଟେ ବଡ଼ ଆନ୍ତରେ କିଛି ଅଂଶ ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଯେଉଁଟାକୁ ସିଗମଏଡ଼ ଭଲଭୁଲସ୍ କହନ୍ତି। ଏଇଟା ଗୋଟେ ଏମର୍ଜେନ୍ସି କଣ୍ଡିସନ୍ ପେଟର, ଆଉ ଯଦି ଇମିଡ଼ିଏଟଲି ଅପରେସନ୍ କରିନଯାଏ ତାହେଲେ ପେସେଣ୍ଟର ଯେଉଁ ଡେଥ୍ ରିସ୍କ 100% ହେଇଥାଏ। ସିଏ ବି ଯେଉଁ କଣ୍ଡିସନରେ ଆସିଥିଲା, ସେତେବେଳକୁ ସମ୍ପୂର୍ଣ୍ଣ ତା'ର ବଡ଼ ଆନ୍ତ ପୁରା ନଷ୍ଟ ହେଇଯାଇଥିଲା। ଆଉ ଆମେ ଏ ଯେଉଁ ପେସେଣ୍ଟକୁ ଟିକେ ଷ୍ଟାବିଲାଇଜ୍ କରିକି ତାକୁ ଆମେ ଆନେସ୍ଥେସିଆ ପାଇଁ ଟିକେ କଣ୍ଟ୍ରୋଲ ହେଲା ପରେ ଫିଟନେସ୍ ନେଇକି ଆମେ ତାକୁ ଗୋଟେ ଏମର୍ଜେନ୍ସି ଅପରେସନ୍ କଲୁ। ତାପରେ ଅପରେସନ୍ କରିବା ଟାଇମ୍ରେ ମଧ୍ୟ ଆମକୁ ବହୁତ ଗୋଟେ ରିସ୍କି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପେସେଣ୍ଟର ବ୍ଲଡ଼ ପ୍ରେସର ବହୁତ କମ୍ ରହୁଥିଲା, ଆଉ ଗୋଟେ ପାର୍ଟ ଅର୍ଗାନ୍ ଆମେ ତାକୁ ବାହାର କରିକି ତାକୁ ଗୋଟେ ଟେମ୍ପୋରାରୀ ଆମେ ଷ୍ଟୋମା ବନେଇଛୁ। ଏବେ ପେସେଣ୍ଟ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଯେହେତୁ ଆମେ ଇମିଡ଼ିଏଟଲି ଅପରେସନ୍ କରାଗଲା ଏ ପେସେଣ୍ଟର, ତାର ଏବେ ଜୀବନ ରକ୍ଷା କରାଯାଇ ପାରିଲା। ଏହା ପରେ ପେସେଣ୍ଟ ଆମେ ଗୋଟେ ସେକେଣ୍ଡ ଅପରେସନ୍ କରିକି ଯେମିତି ତାର ମଳଦ୍ୱାର ରାସ୍ତାକୁ ସମ୍ପୂର୍ଣ୍ଣ ପେଟ ଭିତରକୁ ନେଇକି ସେ ଯେଉଁ ନର୍ମାଲ ୱେରେ ଯେଉଁ ଝାଡ଼ା ଯାଇପାରିବ, ସେ ବ୍ୟବସ୍ଥା କରିବୁ। ଆଉ ଖୁସିର କଥା କି ଏ ପେସେଣ୍ଟଟା ଯେଉଁ କଣ୍ଡିସନଟା ଆସିଥିଲା, ତାକୁ ଆମେ ଇମିଡ଼ିଏଟଲି ଅପରେସନ୍ କରିକି ତାର ଜୀବନ ବଞ୍ଚେଇ ପାରିଛୁ।